ଆମେ ଦେବଗଡ଼ ଜିଲ୍ଲା ବାରକୁଟ ବ୍ଲକ ଅନ୍ତର୍ଗତ ରାଇତାପାଳ ଗ୍ରାମ ପଞ୍ଚାୟତରେ ପହଞ୍ଚି ଯାଇଛୁ। ସେଠି ଆମ ପୁରୁଣା ଗୋଟାଏ ମନ୍ଦିର ଥିଲା, ଯେଉଁଠିକି ଆମର ବନାକାଲ ଗାଁରେ ଥିଲା। ସେ ବନାକାଲ ବୋଲିକି ସେ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି। କିନ୍ତୁ ସେ ମନ୍ଦିର ଆଜି ପର୍ଯ୍ୟନ୍ତ ଜଳମଗ୍ନ ଅବସ୍ଥାରେ ଯେହେତୁ ଥିଲା, ସେଠି ପୂଜା ବିଧି କିଛି ହେଉନଥିଲା। ଏଠିକାର ଠାକୁରକୁ ଅନ୍ୟ କେଉଁ ଗାଁକୁ ସେମାନେ ସ୍ଥାନାନ୍ତରିତ କରିଦେଇଛନ୍ତି। କିନ୍ତୁ ଏଇ ପାଣି ଛିଡ଼ିଲା ଦିନଠାରୁ ବର୍ତ୍ତମାନ ଆମର ମନ୍ଦିରରେ ପୁରା ଜଳ ଜନ ସମୁଦ୍ର ହେଇଯାଇଛି। ଦର୍ଶକ ବହୁତ ଆସୁଛନ୍ତି। ସେ ଦର୍ଶନୀୟ ସ୍ଥାନ ହିସାବରେ ଆସୁଛନ୍ତି କି ଭଗବାନଙ୍କର ଆଶୀର୍ବାଦ ଲାଭ କରିବା ଉଦ୍ଦେଶ୍ୟରେ ଆସୁଛନ୍ତି, ସେ କଥା ବର୍ତ୍ତମାନ ଆମେ ପୂଜାରୀଙ୍କ ଠାରୁ ବୁଝି ନେଇଯିବା। ଆଜ୍ଞା ନମସ୍କାର, ସୃଷ୍ଟି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ତେଣୁ ବର୍ତ୍ତମାନ ଆମର ଏଇ ମନ୍ଦିର ବାବଦରେ କିଛି ଆପଣ ଆମକୁ କହିବେ।
ଏଇ ମନ୍ଦିର ତ ହେଲା ପୁରୁଣା ମନ୍ଦିର, ପୁରୁଣା ମନ୍ଦିର। ଏଇ ମନ୍ଦିର।